ମୁଁ ମଣିଷ ହୋଇଥିଲେ ଆଜି ତୁମ କାନ ପାଖରେ କହିଦେଇଥାନ୍ତି ମୋ କଷ୍ଟ ଆଉ ଯନ୍ତ୍ରଣାକୁ। ମୁଁ କେତେ ଛଟପଟ ହେଉଛି। ଯେମିତି ବିଶାଳ ମୋ ଶରୀର, ସେମିତି କଷ୍ଟ ବି ମୋର ବିଶାଳ। ମୁଁ ଆଉ ଚାଲିପାରୁନି, ମୋତେ ବହୁତ କଷ୍ଟ ହେଉଛି। ଯନ୍ତ୍ରଣାରେ ମୋ ଶରୀର ଫାଟି ପଡ଼ୁଛି। କେତେ ଆଉ ଏଣେ ତେଣେ ବୁଲିବି? ମୁଁ ଥକି ପଡ଼ିଲିଣି। ତଥାପି ମୋତେ ତ ଚାଲିବାକୁ ପଡ଼ିବ, ନହେଲେ ମୋତେ ଖାଦ୍ୟ କେମିତି ମିଳିବ? ମୁଁ କେମିତି ବଞ୍ଚିବି? ହଁ ଆଜ୍ଞା, ହାତୀଟି ଯଦି କିଛି କହିବାକୁ ଚାହୁଁଥିବ ଆଜି, ତାହେଲେ ଏଇ କିଛି ଶବ୍ଦ ତା ପାଟିରୁ ବାହାରୁଥିବ। ଏ ଦନ୍ତା ହାତୀଟିକୁ ଆପଣ ଦେଖିପାରୁଥିବେ, ଯନ୍ତ୍ରଣାର ସହିତ କିଭଳି ଧୀରେ ଧୀରେ ଚାଲି ଆସୁଛି। ପଶ୍ଚିମବଙ୍ଗରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଏ ଦନ୍ତା ହାତୀଟି ବାଟହୁଡ଼ି ପହଞ୍ଚି ଯାଇଛି ମୟୂରଭଞ୍ଜ ଜିଲ୍ଲାରେ ଓ ମୟୂରଭଞ୍ଜ ଜିଲ୍ଲାର ବେତନଟୀ ରେଞ୍ଜରେ ଏଣେ ତେଣେ ବୁଲୁଥିବା ସମୟରେ ବେତନଟୀ ବନ ବିଭାଗର ନଜର ପଡ଼ିଥିଲା ଆଉ ଏହି ଅସୁସ୍ଥ ଦନ୍ତା ହାତୀଟିକୁ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ଡାକ୍ତରୀ ଟିମ୍କୁ ଖବର ଦିଆଯାଇଥିଲା ଓ ଡାକ୍ତରୀ ଟିମ୍ ପହଞ୍ଚି ଦନ୍ତା ହାତୀର ଡାହାଣ ପାର୍ଶ୍ୱ ପଛ ଗୋଡ଼ରେ ଏକ କ୍ଷତ ସୃଷ୍ଟି ହୋଇଥିବାର ଦେଖିବାକୁ ପାଇଥିଲେ ଏବଂ ଆବଶ୍ୟକ ଚିକିତ୍ସା ଚାଲିଥିବାର ବେତନଟୀ ବନ ବିଭାଗ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ତେବେ ପଶ୍ଚିମବଙ୍ଗରୁ ଏଭଳି ଛଟପଟ ହୋଇ କଷ୍ଟ ପାଇ ପାଇ ଆଉ ଖାଦ୍ୟକୁ ଖୋଜି ଖୋଜି ଏଭଳି ପହଞ୍ଚି ଯାଇଥିଲା ମୟୂରଭଞ୍ଜରେ। ବନ ବିଭାଗ କହିବା ଅନୁସାରେ ହାତୀଟିକୁ ପାଖରୁ ଦେଖି ତା ଯନ୍ତ୍ରଣାକୁ ଏମାନେ ଅନୁଭବ କରିଥିଲେ ଯେ ହାତୀଟି କୁଆଡ଼େ କିଛି ଖାଇନଥିଲା ଆଉ ଭୋକରେ ଆଉଟୁପାଉଟୁ ହେଉଥିଲା ଆଉ ଯନ୍ତ୍ରଣାରେ ଛଟପଟ ହେଉଥିଲା। ତେବେ ଚିକିତ୍ସା ଚାଲିଛି, ଆଶା କରାଯାଉଛି ଆଗକୁ ହାତୀଟି ସୁସ୍ଥ ହୋଇଯିବ। ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।